Welcome back my channel. Good morning to everyone. And ଆଗକୁ ବହୁତ କିଛି ପ୍ଲାନ୍ ଅଛି, ଆଗକୁ କ'ଣ କରିବି। ସୋ ଆପଣମାନେ ଯଦି ସବସ୍କ୍ରାଇବ୍ କରନ୍ତୁ, subscribe my channel to like କରିବାକୁ ଜମା ଭୁଲିବେନି ଆଣ୍ଡ ଏମିତି ମୋ ବ୍ଲଗ୍ରେ ଯୋଡ଼େଇ ଥାନ୍ତୁ। ଗୁଗଲୁ ଗୁଗଲୁ ଗୁଗଲୁ। ସୋ ଗାଇସ୍, ଫ୍ୟାନ୍ ଏବେ ଚାର୍ଜ ସରିଯାଇଛି। ଇଏ ହେଉଛି ମୋବାଇଲର ଚାର୍ଜର। ଚାର୍ଜର ସହ ହିଁ କନେକ୍ଟ ହେଉଛି आणि କେବଳ ଘଣ୍ଟାଏ ଚାର୍ଜ ହେବ, ତାପରେ ସରିବ ବାସ୍। ହାଇ ଗୁଗୁ, ଗୁଡ୍ ମର୍ଣ୍ଣିଂ। ଆ ଯିବା ଖାଇବୁ, ଆ ଖାଇବୁ, ଆ ଜଲ୍ଦି ଆ। ସୋ ଗାଇସ୍, ଦୂରେଇ ସେ ଦେଖାଯାଉଛି ତ। ସୋ ଗାଇସ୍, ଲକ୍ଷ୍ମୀ ଏବେ ଗାଧେଇଲା ଆଣ୍ଡ ପୋଛାପୋଛି ଏବେ ହେବ, ତାପରେ ଖାଇବ ଆଣ୍ଡ କ'ଣ କରିବ ଆପଣମାନଙ୍କୁ ଦେଖେଇବି। ସୋ ଏବେ ବର୍ତ୍ତମାନ ଟିକେ ପୋଛାପୋଛି ହେବ, କାହିଁକିନା ପୋଛାପୋଛି ନହେଲେ ରଖିଦେବନି ଦେହ ସାରା। ଆଣ୍ଡ ଗାଧଉନଥିଲା ଏଇଥିପାଇଁ 4-5 ଦିନ ଏକ ପ୍ରାୟ 4-5 ଦିନ ଏକ ଦେହ ତା ଟିକେ ୱିକ୍ ଥିଲା ସେଇ ଥଣ୍ଡା ପାଣିରୁ, ସେଇଥିପାଇଁ ତାକୁ ଆଜି ବହୁତ ଦିନ ପରେ, 4-5 ଦିନ ପରେ ଗାଧେଇ ଦେଲି। ସୋ ଶୁଖିଗଲାଣି ଆସିକି ଆଣ୍ଡ ଦେଖିପାରୁଥିବେ ମୋ ଦେହ ସାରା କ'ଣ ହେଇଛି ଅବସ୍ଥା। ଆଣ୍ଡ ତାକୁ ଟିକେ ପୋଛିଦେଲେ ଖରାରେ ସେ ଏବେ କ୍ଲିନ୍ ଭାବେ ରହିବ। ବୁଝିଲୁ ଟିକେ ପୋଛି ହେଇଯା, ଚାଲ ପୋଛି ହେଇଯିବା। ସେ ପୋଛି ହେଇଯିବ ଏବେ, ପୋଛି ହେଇଯିବ, ପୋଛି ହେଇଯା, ପୋଛି ହେଇଯା, ପୋଛି ହେଇଯିବି। ସୋ ଏବେ ସେ ପୋଛି ହେଇଯିବ ଆଣ୍ଡ କ୍ଲିନ୍ ଭାବେ। ତାପରେ ଆଉ ଘଣ୍ଟାଏ ପରେ ତାକୁ ପାଉଡ଼ର କ୍ରିମ୍ ଲଗାଇବା। ଚୁଟି ଗୁଡ଼ା ସବୁ ତାର ଝଡ଼ିଗଲାଣି। ସୋ ସେ ଗାଁକୁ ଯିବ ବୋଲି ଆଉ କିଛି ଦିନ ପରେ, ସେଇଥିପାଇଁ ତାକୁ ଗାଧେଇ ଦେଲି, କାହିଁକିନା ଆଉ ତ ଗାଧେଇ ହେବନି ତାକୁ ନା, ସେଇଥିପାଇଁ ଗାଁ ପାଣି ଗାଧେଇ ପାରିବେନି, ଅସନା ଫସନା ହେବ, ତ ସେଇଥିପାଇଁ। ଆଣ୍ଡ ଆଉ ଗୋଟେ କଥା ହେଲା, ସେ ବହୁତ ହେୟାର ପ୍ରୋବ୍ଲେମ୍ ହେଉଛି, ଡକ୍ଟର ପାଖକୁ ବି ଯିବାର ଅଛି ନେଇକି। ଇଏ ଥିଲା ସାମ୍ପୁ। ଏ ସାମ୍ପୁର ହିମାଲୟ ସାମ୍ପୁ। ସୋ କେବଳ ଆପଣମାନେ ଯଦି ଚାହୁଁଛୁ ଆପଣମାନେ ଡଗ୍କୁ ଲଗାଇବା ପାଇଁ, ତ କେବଳ ଇଏ କ'ଣ, ଇଏ କ'ଣ, ଇଏ କ'ଣ ଗୁଗଲୁ, ଇଏ କେଉଁ ସିଷ୍ଟମ୍ ଗୁଗଲୁ, ଆପଣମାନେ ୟୁଜ୍ କରିପାରିବେ। ସୋ କ'ଣ କରିବେ ନା, ତ ଏବେ ମୁଁ ପ୍ରଥମେ ଆକୁ ଭଲ ଭାବରେ କାଟିବି ଚୁନ ଚୁନ କରିକି, ତାପରେ ଯାଇକି ବସେଇବି ରୋଷେଇ କିଚେନ୍ ଘରେ ଦେଖେଇବି। ତ ସୋ ଗାଇସ୍, ବର୍ତ୍ତମାନ ଏବେ ଗ୍ୟାସ୍ ବି ରେଡ଼ି ହେଇଯାଇଛି ଆଣ୍ଡ ବର୍ତ୍ତମାନ ଟିକେ ଅଏଲ୍ ପକେଇବି, ଯାହାକି ଅଏଲ୍ ନ ପକେଇଲେ ହେବନି। ସୋ ଗୁଗୁର ଇଏ ଏବେ ଆଫ୍ଟରନୁନ୍ ଏ ଯେଉଁ 12ଟା ପରେ ଧର। ସୋ ବାସ୍ ଏତିକି ଲୁଣ ହେଲେ ଚଳିବ, ଏତିକି ଲୁଣ ହେଲେ ଚଳିବ। ଆଣ୍ଡ ଇଏ ହେଉଛି rice and egg and vegetables. So vegetables ନ ପକେଇଲେ ହେବନି। ସୋ ପ୍ରଥମେ ଆକୁ କ'ଣ କରିବା ନା, ଅଣ୍ଡାଟା ପରେ ପକେଇବା। ସୋ ଭାତ ୱିଥ୍ ଆଉ ଇଏ ଭେଜିଟେବଲ୍ସ ସବୁ ପକେଇବାକୁ ପଡ଼ିବ ଏବେ। ସୋ ଏ ଦୁଇଟାକୁ ଘାଣ୍ଟି ଦେଲା ପରେ ଜଷ୍ଟ ହାତରେ ଯେତିକି ପଡ଼ିଛି ସବୁ କ୍ଲିନ୍ କରିବାକୁ ପଡ଼ିବ। ତ ଗ୍ୟାସ୍ ପଡ଼ିଯିବ, ଜଲ୍ଦି ଜଲ୍ଦି ମୋତେ କରିବାର ଅଛି। ମୁଁ କମେଇ ଦେଇଛି ବା ପୁରା। ତ ଏବେ ଟିକେ ଘାଣ୍ଟି ଦେଲା ପରେ, ୟା ପରେ କିଛି 2 ମିନିଟ୍ ପରେ ତାକୁ ଗୋଟେ ଅଣ୍ଡା ପକାଇବାକୁ ପଡ଼ିବ, ଯାହାକି ଆପଣମାନଙ୍କ ଡଗ୍ସ ୱିଥ୍ ପେଟ୍ସ ଯେଉଁମାନେ ଖାଇପାରିବେ। ସୋ ହେଇଗଲା। ଆମେ ଏବେ ଟିକେ 2 ମିନିଟ୍ ପରେ ଅଣ୍ଡା ପଡ଼ିବ। ସୋ ଗାଇସ୍, ଏବେ ବର୍ତ୍ତମାନ ଅଣ୍ଡା ବି ପଡ଼ିଯାଇଛି, ଅଣ୍ଡାକୁ ଟିକେ ଫ୍ରାଏ କରାଯିବ। ସୋ ଗାଇସ୍, ବର୍ତ୍ତମାନ କିଛିଟା ସମୟ ଭିତରେ ଏବେ ଏମିତି ଘାଣ୍ଟିକି ଘାଣ୍ଟିକି ମୋର ହେଇଗଲା ଆଣ୍ଡ ଜଷ୍ଟ ଅଣ୍ଡା ବି ସିଝି ଯାଇଛି ଆଣ୍ଡ ଭେଜିଟେବଲ୍ ସବୁ ଯେତିକି ସବୁ ଦେଖିପାରୁଥିବେ ସବୁ ହେଇଗଲା। ଆଣ୍ଡ ଆକୁ ଏବେ କାଢ଼ିବାକୁ ପଡ଼ିବ।
ଗାଇସ୍, ଆପଣମାନେ ଭାବୁଥିବେ ଯେ ବହୁତ ଇଜି ଆଣ୍ଡ ଆପଣମାନେ ଡେଲି ଏମିତି ପେଟ୍ସକୁ ଖାଇବା ଦେବା। It's not easy guys, ବହୁତ ହି କଷ୍ଟ କରିବାକୁ ପଡ଼େ। ସୋ ତାର ଖାଇବା ଟାଇମ୍ ବହୁତ ହି ଥାଏ। ତ ଆପଣମାନେ ଭାବୁଥିବେ ଡଗ୍କୁ ଆଣିକି ପାଳିଦେବା ବହୁତ ଇଜି, ଜମା ବି ଇଜି ନୁହଁ। ତ ଫାଇନାଲି ଏବେ ବି ହେଇଯାଇଛି ଆଣ୍ଡ ତାକୁ ଏବେ ଖାଇବାକୁ ଦେବି ଆଣ୍ଡ ଆପଣମାନେ ଦେଖିବି ତା ରିଆକ୍ସନ୍, ସେ ସତରେ ଖାଉଛି ନା ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ କାଲି ତ ଖାଇଥିଲା, ତ ଆଜି ଦେଖାଉଛି। ମୁଁ କାଲି ବ୍ଲଗ୍ କରିନଥିଲି, ବଟ୍ ଆଜି ଦେଖାଉଛି ଆପଣମାନଙ୍କୁ ସେ ଖାଉଛି ନାହିଁ। ଆଉ ଆପଣମାନେ ଏମିତି ଡଗ୍ସ ପେଟ୍ସକୁ ଖାଇବାକୁ ଏମିତି ଦିଅନ୍ତୁ ଆଣ୍ଡ ହେଲ୍ଦି ରହିବ, ସୁସ୍ଥ ରହିବ। ସୋ ଚାଲନ୍ତୁ ଆଗେ ତା ଟ୍ରାଏ ନେବ। ସୋ ଗାଇସ୍, ଇଏ ଫାଇନାଲି ମୋର ରେଡି ହେଇଯାଇଛି। ସୋ ୟା, ଖାଇବା ଆ ଜଲ୍ଦି ଆ ଗୁ, ଖାଇବା ଜଲ୍ଦି ଆ। ସୋ ଗାଇସ୍, ଇଏ ହେଉଛି ଗୁଗୁର ପ୍ଲେଟ୍ ଆଣ୍ଡ ଆକୁ ପ୍ରାୟତଃ ଏବେ ମୁଁ ଅଳ୍ପ ଦେବି, ଏଇଥିପାଇଁ ଅଳ୍ପ ଦେବି, ଇଭିନିଂରେ ପୁଣି ଖାଇବ। ତ ଏବେ ହେଉଛି ଆଫ୍ଟରନୁନ୍ ଅଛି, ସୋ ଇଭିନିଂରେ ବି ଦେବି। କ୍ୱାଣ୍ଟିଟି ବହୁତ କମ୍ ଦେବାକୁ ପଡ଼ିବ। ଆଣ୍ଡ ଇଏ ହେଉଛି ଆଫ୍ଟରନୁନ୍ର ବ୍ରେକଫାଷ୍ଟ, ଇଏ ହେଉଛି ଲଞ୍ଚ, ଇଏ ହେଉଛି ୱାଟର, ପାଣି ରେଡ଼ି ଆଣ୍ଡ ରୋଲ୍ସ ବି ରେଡ଼ି। ତ ତାର ଇଚ୍ଛା ହେବ ସେ ଖାଇବ। ଆଣ୍ଡ ନେ, ସୋ ଏବେ ଆସିଯାଇଛି, ତାର ରିଆକ୍ସନ୍ ନେବା। ନେ, ଏନେ ନେ, ଖା ଖା, ନେ ଏନେ, ଏଇଟା ନେ, ଏଇଟା ନେ, ଏନେ, ଏଇଟା ନେ ଆ। ସୋ ଗାଇସ୍, ଗୁଗୁକୁ ଏବେ ବହୁତ ପସନ୍ଦ ଏଇ ଖାଇବା। ତ I think daily ଏଥର ତା ପାଇଁ ଏଇସବୁ ଖାଇବା କରିବାକୁ ପଡ଼ିବ। ସୋ ୟା, ମୋ ହାତ ରନ୍ଧାର ଖାଇବା ଆଜି ଗୁଗୁ ପସନ୍ଦ ହେଇଛି। ଗୁଗୁ, ଭଲ ଲାଗୁଛି? ରାଇସ୍ କେବେ ସେ ଖାଏନି ପ୍ରାୟ ସମୟ, କେବଳ ନନଭେଜ୍ର କିଛି ଜିନିଷ ମିଳିଲେ ସେ ଖାଇବ। ବଟ୍ ଯାହା ହଉ ସେ ଖାଇଲା, it's okay, happy. ଆଉ ୟା ପରେ କ'ଣ ଦେବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼ିଥାନ୍ତୁ। ଗୁଗୁ ଭେରି ଗୁଡ୍। ୱାକ୍ ଟାଇମ୍ ତ ଏବେ ୱାକ୍ ଟାଇମ୍, ତ ଏବେ ଗୁଗୁ ଏବେ ଟିକେ ଏଠି ୱାକ୍ କରିବ ଆଣ୍ଡ ତାପରେ ବୁଲାବୁଲି କରିବ, ତାପରେ ଘରକୁ ଯିବ ନା। ଏବେ 4ଟା ହେଇଗଲାଣି, ଗୁଗୁ ଏବେ ବୁଲାବୁଲି କରିବ, ତାପରେ ପୁଣି ଫ୍ରି ହେଇକି ପୁଣି ଖାଇବ ନା। ଗୁଗୁ, ଗୁଗୁ, ଗୁଗୁ ସିଆଡ଼େ କୁଆଡ଼େ? ଗୁଗୁ ଇଆଡ଼େ, ଇଆଡ଼େ ଯିବା। ଗୁଗଲୁ, ଗୁଗଲୁ, ସିଆଡ଼େ ମୂଷା ଫୁଷା ଖୋଜନି, ଚଲ। ଏବେ ବର୍ତ୍ତମାନ ଗୁଗୁ ୱାକ୍ କରିବା ପାଇଁ ସରିଯାଇଛି, ଏବେ ଘରକୁ ଯିବି ଆଣ୍ଡ ତାକୁ ଖାଇବା ପିଇବା ଦେବାର ଅଛି ପୁଣି ଆଉଥରେ। ସୋ ପ୍ରାୟ ସମୟ ସେମିତି ହଇରାଣ କରେ, ବଟ୍ ଆଜି ହଇରାଣ କରିନି, ଏଇଥିପାଇଁ ସବୁ ଫ୍ରି ଲାଗୁଛି ବଡି, ତ ସେଇଥିପାଇଁ ତ ଫ୍ରି ଲାଗୁଛି। ଗୁଗୁ, ଯିବା ସିଆଡ଼େ, ଚାଲ। ଏ ହେ ଇଆଡ଼ା ଅଲଗା ବ୍ଲଗ୍ରେ ଦେଖିଦେବେ। ସୋ ଇଏ ହେଉଛି ଗୁଗୁର କୁମ୍ପି ଆଣ୍ଡ ଗୁଗୁ 5 ଦିନ 10 ଦିନ ହେଲାଣି ପଇସା ପୁରେଇନି ଆ ଦେହରେ ଆଣ୍ଡ ଆଜି ସେ ପୁରେଇବ। ତ ଏଇଟା କ'ଣ ପାଇଁ ପୁରେଇଛି ଆପଣମାନଙ୍କୁ ମୁଁ ଜଣେଇ ଦେଇଛି। ସୋ ଏଇଟା କେବଳ ପୁରେଇଛି ତାର ମାସିକିଆ ଖର୍ଚ୍ଚ ଯାହାକି ମୋର ହେଉଛି। ତ ସେ ଏଥିରେ ମାସିକିଆ ଯେତିକି ଯାହା ବାହାରିବ ସେ ପୁଣି କିଣିବ ଗ୍ରେଭି ଆଣ୍ଡ ରୋଲ୍ସ ଆଣ୍ଡ ତା ଖାଇବା ସବୁ ସେ କିଣିବ ଆଣ୍ଡ ତାର ସପିଂ ବି କରିବ, ଯେମିତି ମୁଁ ସପିଂ କରୁଛି ସିଏ ବି କରିବ। ଗୁଗୁ, ତୁ ସପିଂ କରିବୁ ନେ। ଇଏ ହେଉଛି ଗୁଗୁର 100 ଟଙ୍କା ଆଣ୍ଡ ଆପଣ ଦେଖିପାରୁଥିବେ ଗୁଗୁର 100 ଟଙ୍କା। ଇଏ ଗୁଗୁର ଇଏ ଖର୍ଚ୍ଚକୁ ମୁଁ ଦିଏ ମାସ 10 ଦିନ 5 ଦିନ ଥରେ ଖର୍ଚ୍ଚକୁ, ସିଏ ଏବେ କୁମ୍ପିରେ ପୁରେଇବ। ଗୁଗୁ ତ କୁମ୍ପିରେ ପୁରେଇ ଦେ। ହଁ, ତ ଗୁଗୁ ଏବେ କୁମ୍ପିରେ ଗଳେଇ ଦେଲା। ୟେସ୍, ଗୁଗୁ ଦେଖ, I have Don. ମୁଁ ଏବେ 100 ଟଙ୍କା ଗଳେଇ ଦେଇଛି କୁମ୍ପିରେ। ୟେସ୍, ଇଏ ହେଉଛି ମୋ କୁମ୍ପି। ଗାଇସ୍, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, do subscribe my channel. And କୁମ୍ପିରେ ଏବେ ସେ ଗଳେଇ ଦେଇଛି। ସୋ ଆଗକୁ କ'ଣ କରିବା, ଚାଲ ଦେଖା ହବ। ବର୍ତ୍ତମାନ ଆକ୍ଚୁଆଲି ଗୁଗୁକୁ ବୁଲେଇକି ଆସିଲା ପରେ ବିଶେଷ କରନ୍ତୁ ମୋତେ ବି ତା ପାଇଁ ଡେଲି ୱାକ୍ କରିବା ପାଇଁ ପଡ଼ୁଛି। ଯାହା ହଉ ମୋର ବି ୱେଟ୍ ଲସ୍ ହେଉଛି, ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ଆଜି ଦେଖିଲେ ଆପଣମାନେ, ମୁଁ ଆଜି ସେକେଣ୍ଡ ଟାଇମ୍ ମୋ ଲାଇଫ୍ର ଗୁଗୁକୁ ଆଣି ସବୁବେଳେ କିଣିକି ଆଣି ତାକୁ ଫୁଡ଼୍ ଦିଏ, ବଟ୍ ଆଜି ସେକେଣ୍ଡ ଟାଇମ୍ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍। ତ ଯେଉଁ ଆପଣମାନେ ଦେଖିଲେ ଡେଲି ଖାଇବା ଯେଉଁଗୁଡ଼ା ଆପଣମାନେ ଘର କରିବା ପାଇଁ, ତ ମୁଁ ନିଜେ ତିଆରି କଲି। ଆଣ୍ଡ ଗୁଗୁ ବି ତାକୁ ବହୁତ ଭଲ ଭାବରେ କ୍ଲିୟର ଭାବେ ସଫା ଫିନିଶ୍ କରିଛି। ଟ୍ରଷ୍ଟ ମି ଗାଇଜ୍, ପୁରା କ୍ଲିନ୍ କରିଛି ଖାଇବା ସବୁ। ତ ନେକ୍ସଟ ଟାଇମ୍ ଭାବୁଛି ଡେଲି ଖାଇବା ତାକୁ ସେଇଆ ହିଁ ଦେବି ଆଣ୍ଡ ମୋର ମନି ବି ସେଭ୍ ହେବ। ଯାହା ଗୋଟେ ଗୁଡ୍ ଥିଙ୍ଗସ୍। ଗୁଗୁର ରିଆକ୍ସନ୍, ଗୁଗୁ କ'ଣ କହିଛି, ଚାଲନ୍ତୁ ଗୁଗୁ ବାବୁ। ଗୁଗୁ, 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 are you good girl? ଜାଣିଛୁ ତ କାହିଁ ଗୁଡ୍ ଗାର୍ଲ? ମୁଁ ଆଜି ମୋ ନିଜ ହାତରେ ତିଆରି କରିଥିବା ଖାଇବା ତୁ ନିଜେ ଖାଇଛୁ, ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଜିବା ଗୁଗଲୁ, ଆଜିବା। Are you not interested? ତ ସେ ଯେଉଁଟା ଇଣ୍ଟରେଷ୍ଟ ନାହିଁ, ସେ ଟିକେ ଭଲ ଲାଗୁନି ତାକୁ, ମାଡ଼ ହେବ। It's okay. So guys, ଆପଣମାନେ ଦେଖିଲେ ଗୁଗୁର ଏବେ ରିଆକ୍ସନ୍। ଗୁଗୁ ପୁରା ରାଗିକି ଅଛି ମୋ ପ୍ରତି, କାହିଁକି ମୋ ପଇସା ଭଲ ଖାଇବା ନ ଦେଇକି ଏସବୁ ଖାଇବା ଦେଉଛୁ। ବଟ୍ ବେଳେବେଳେ ତାକୁ ଏମିତି ଖାଇବାକୁ ଦେବାକୁ ପଡ଼େ, ଏଇଥିପାଇଁ ମନି ସେଭ୍ ନୁହଁ, ବଟ୍ ନଥାଏ ତ ନିଜେ ଏଇଟା ଘରର ଜିନିଷ ମିଳିପାରେ, ତ ସେଇଥିପାଇଁ ମୋତେ ଖୁସି ଲାଗିଲା। ସୋ ଆପଣମାନେ ଦେଖିଲେ ଆଜି ଗୁଗୁର ଆଣ୍ଡ ମୋର ଦିନ ଏମିତି କଟିଗଲା ଆଣ୍ଡ ଆଗକୁ ଏମିତି କଟିଯାଏ। ଆଣ୍ଡ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନେ ସମସ୍ତଙ୍କୁ, ଯଦି ବ୍ଲଗ୍ ଆପଣ ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବେନି and do like my channel. And ଆପଣମାନେ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। And thank you so much for watching my vlogs. Take care, I love you. Good night, I love you.